ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବର୍ଗ ବାହାର କରି ଶିଖିବା। ପ୍ରଶ୍ନମାଳା 5, 2 ନମ୍ବର, 9 8 4, 984ର ଆମେ ବର୍ଗ ବାହାର କରିବା। ପ୍ରଥମେ କ'ଣ କରିବା ନା ସଂଖ୍ୟାର ଆଧାର ବାହାର କରିବା। ଦ୍ୱିତୀୟରେ କ'ଣ କରିବା ନା ଆଧାରରୁ ସଂଖ୍ୟାକୁ ବିୟୋଗ କରିବା। ଏଇ ଯେଉଁ ବିୟୋଗ ଫଳ ବାହାରିବ, ବିୟୋଗ ଫଳର ଆମେ ତୃତୀୟରେ କ'ଣ କରିବା ନା ବର୍ଗ ବାହାର କରିବା। ଇଏ ହେଉଛି ଆମର ଡାହାଣ ପାଖର ଉତ୍ତର। ଚତୁର୍ଥରେ କ'ଣ କରିବା ନା ସଂଖ୍ୟାରୁ ଆଧାର ଠାରୁ ଯେତେ କମ୍ ଥିବ ତାକୁ ହିଁ ଆମେ ସଂଖ୍ୟାରୁ ବିୟୋଗ କରିବା। ଆଉ କିଛି କରିବାକୁ ପଡ଼ିବନି, ଏତିକି ନିୟମ ମନେ ରଖିବ। ବର୍ତ୍ତମାନ ଗଣିତ କରିବା। 9 984 ବର୍ଗ ମାନେ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା, ସଂଖ୍ୟା ଗୁଣନ ସେଇ ସଂଖ୍ୟା। 9 8 4 ଦୁଇଥର ଲେଖିବା, ବର୍ଗ ବାହାର କରିବା। ପ୍ରଥମେ କ'ଣ କରିବା ନା ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିଦେବା। ହେଲା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା 984 ଅଛି, ତାର ଆଧାର କେତେ ହେବ? ଆଧାର ହେବ 1000। ହେଲା। ତାପରେ କ'ଣ କରିବା ନା ଦ୍ୱିତୀୟ ନିୟମରେ ରହିଛି ଆଧାରରୁ ଏଇ 984 ସଂଖ୍ୟାକୁ ବିୟୋଗ କରିବା। ହେଲା, ଫେଡ଼ିବା 984, 10 6 କେତେ ହେବ ନା 16। ହେଲା, 16 କଲି, ପଛପଟେ ଗୋଟେ ଶୂନ ଦେଲି, କାରଣ ଆଧାରରେ ତିନୋଟି ଶୂନ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ସେ ଯେଉଁ କମ୍ ହେଲା ଏ ଯେଉଁ ସଂଖ୍ୟା 16, ତାର ଆମେ ବର୍ଗ ବାହାର କରିବା। ଇଏ ଗଲା ଏକରେ, ଦୁଇରେ କ'ଣ କରିବା ନା 16ର ବର୍ଗ ବାହାର କରିବା। ବର୍ଗ ମାନେ ଆମେ 16 ଗୁଣନ 16 କରିଦେବା। ତାହେଲେ କେତେ ହେବ ନା 16 ଗୁଣନ 16 କେତେ ହେବ ନା 256। 256। ଇଏ ହେଲା କେଉଁ ପାଖର ଉତ୍ତର ନା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ର ଉତ୍ତର ଡାହାଣ ପାଖରେ ରଖିଦେବା 256, 2 5 6। ତାପରେ କ'ଣ କରିବା ନା ସୂତ୍ରରେ ଅଛି ସଂଖ୍ୟାରୁ ଆଧାର ଠାରୁ କମ୍ ସଂଖ୍ୟାକୁ ବିୟୋଗ କରିବା। ଆଧାର ଠାରୁ କେତେ କମ୍ ଅଛି? 16 କମ୍ ଅଛି। ସଂଖ୍ୟାରୁ ବିୟୋଗ ଆମେ କରିଦେବା। ହେଲା, ତାହେଲେ କେତେ? 9 8 4 ଫେଡ଼ାଣ 16। ହେଲା, ତାହେଲେ କେତେ ହେବ? 6 4 8 8 6 6 9କୁ 9। ହେଲା, 968। ଇଏ କେଉଁ ପାଖର ଉତ୍ତର ନା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ, ବାମ ପାଖରେ ରଖିଦେବା ଆମେ କେତେ ନା 968। 968 ହେଲା। ତଳେ ଗୋଟେ ଗାର ଦେଇଦେବା, ସଂଖ୍ୟାକୁ ଓହ୍ଲେଇ ଦେବା। 9 6 8 2 5 6 ହେଇଗଲା 984ର ବର୍ଗ। ଆମର ଉତ୍ତର କିଛି ନାହିଁ। ଏଇ ସୂତ୍ରକୁ, ଏଇ ନିୟମକୁ ମନେ ରଖିଲେ ଆମେ ଅତି ସହଜରେ ବର୍ଗ ବାହାର କରିବା। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।